ମାନେ ଏବେ ପୁଣି ଥରେ ମୋତେ ସେ ଆକାଂକ୍ଷା ପଛରେ ଗୁଣ୍ଡା ଲଗାଇବା ପାଇଁ ପଡ଼ିବ।
ଗୁଣ୍ଡା? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ସେଇ ପାଗେଳି ସ୍ତ୍ରୀ ଲୋକ ପଛରେ ଏମିତି ପାଗଳ ପରି କାହିଁକି ହଉଛ? ଆକ୍ଚୁଆଲି ତମର ତ ମୋ ଭଳି ସୁନ୍ଦରୀ ଝିଅମାନଙ୍କ ଉପରେ ଧ୍ୟାନ ରହିବା ଦରକାର, ସେ ପାଗଳି ପଛରେ ନୁହେଁ।
ଏବେ ମୁଁ କ'ଣ କରିବି?
ଏ ଶୁଣ ନା, ଚାଲ ଆଜି ଆମେ ଦୁଇ ଜଣ ଆମ ଘରକୁ ଯିବା। ଆକ୍ଚୁଆଲି ଆମ ଘରେ ନା ଆଜି କେହି ନାହାନ୍ତି। ଆମେ ଦୁଇ ଜଣ ମିଶି ବହୁତ ସାରା କଥା ହେବା ଆଉ ବହୁତ ଲଭ୍ କରିବା।
ଆପଣ ମୋ ସହିତ କ'ଣ ପାଇଁ ମିଶିବେ? ଆପଣ ତ ସେ ଅପା ସହିତ ମିଶିବେ ନା। ଯାଆନ୍ତୁ, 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 ଯାଆନ୍ତୁ।
ହଁ, ମୁଁ ମାନିନୀଙ୍କ ସହିତ ମିଶିବି। ମିଶିବି କ'ଣ, ତାଙ୍କ ସହିତ ଏକଦମ ମିଶିକି ହିଁ ଅଛି। ଆଉ ଖାଲି ଏଇଟା ମୁଁ ନୁହେଁ, ଏ ଘରର ପ୍ରତ୍ୟେକଟି ଲୋକ ତାଙ୍କ ସହିତ ମିଶିକି ରହିଛନ୍ତି, କାହିଁକି ନା ତାଙ୍କ ବ୍ୟବହାର ସେମିତି, ତାଙ୍କ ସ୍ୱଭାବ ସେମିତି। ସିଏ ବହୁତ ପବିତ୍ର ଆଉ ନିର୍ମଳ, ତାଙ୍କ ମନରେ ଏତିକି ଟିକେ ବି ଛନ୍ଦ କପଟ ନାହିଁ। ଆଉ ତମେ ତ ତମ ଭଉଣୀକୁ ବି ଚିହ୍ନି ପାରିଲନି, ମତେ କ'ଣ ଚିହ୍ନିବ? କାଇଁ ମାନିନୀ ଆଉ କାଇଁ ତମେ? ତମେ ତାଙ୍କ ପାଦ ନଖକୁ ବି ସରି ହବ ନା? ମାନିନୀ ମାନିନୀ ହେଇ ରହିବେ ଆଉ ତମେ ତମେ ହେଇ ରହିବ।
I no, ଏବେ ମୋର ଯାହା ଯାହା ବି ଝଗଡ଼ା ହେଲା ମାଇଁଙ୍କ ସାଙ୍ଗରେ, ମାଇଁ ଏବେ ଯିବେ ତାଙ୍କର ସେ ଫେଭରେଟ୍ ବୋହୂ, ଫେଭରେଟ୍ ମାନିନୀକୁ ସବୁ କଥା କହିଦେବେ। ଅପାକୁ ଯାଇକି ସେ ସବୁ କହିବେ, ମୁଁ ଜାଣିଛି। ଆଉ ତାପରେ ମ୍ୟାଡ଼ାମ୍ ଚାଲି ଆସିବେ ମୋତେ ପ୍ରବଚନ ଝାଡ଼ିବା ପାଇଁ। ପ୍ରବଚନ ତ ଶୁଣେଇବ ଶୁଣେଇବ, ଯାହା ତା ମନକୁ ଆସିବ ସବୁ ଶୁଣେଇବ ମୋତେ। ଆଉ ସେତେବେଳେ ଏ ଘର ଲୋକ ତ ତା ସପୋର୍ଟରେ ନା, ସେତେବେଳେ ମୋତେ ସପୋର୍ଟ କରିବା ପାଇଁ କି ହେଲ୍ପ କରିବା ପାଇଁ କେହି ବି ନଥିବେ। ଇଭେନ୍ ମୋ ପାଇଁ କେୟାର କରିବା ପାଇଁ ବି କେହି ନଥିବେ। You are absolutely right, Neha. You are the most neglected person in this house. Do you know that? ଏକଦମ ଅବହେଳିତ ଆଉ ଉପେକ୍ଷିତ। And I know, ଯାହା ବି ସବୁ ହେଉଛି, ଯଦି ବି ମୁଁ ଏ ଘର ଲୋକଙ୍କ ଦ୍ୱାରା ଅବହେଳିତ ହେଉଛି, ସେ ସବୁ କେବଳ ସିଦ୍ଧାର୍ଥଙ୍କ ପାଇଁ। ଯେତେବେଳେ ମୋ ସ୍ୱାମୀ ହିଁ ମୋତେ ପଚାରୁନି, ମୋତେ ସେତିକି ରେସ୍ପେକ୍ଟ, ସେତିକି ଇମ୍ପୋର୍ଟାନ୍ସ ଦଉନି, ତାହେଲେ ଘର ଲୋକ କ'ଣ ଦେବେ? ଘର ଲୋକଙ୍କ ସାମ୍ନାରେ ତ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ ନା। ଆହା ନା ନେହା, ଏକଦମ ଭୁଲ କହୁଛୁ ତୁ। ଏଥିରେ ସିଦ୍ଧାର୍ଥଙ୍କର କିଛି ବି ଭୁଲ ନାହିଁ, ବରଂ ଭୁଲ ହେଉଛି ତୋର। ଏସବୁ ଏଇଥିପାଇଁ ହେଉଛି କାହିଁକିନା ତୁ ଚୁପଚାପ ଏସବୁକୁ ସହି ଚାଲିଛୁ, ବିନା ପ୍ରତିବାଦରେ ସାମ୍ନା କରି ଚାଲିଛୁ। ତାହେଲେ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ଧମାକା। ହଁ, ତୁ ଗୋଟେ ଏମିତି ବଡ଼ ଧମାକା କର ଯେମିତିକି ଏ ଘର ଲୋକ ତୋତେ ଜୀବନ ସାରା ମନେ ରଖିବେ ଆଉ ତୋତେ ଆଟେନସନ୍ ବି ଦେବେ, ଏମିତିକି ସିଦ୍ଧାର୍ଥ ବି। ବଟ୍ ମୁଁ କ'ଣ ଏମିତି କରିପାରିବି? ହଁ, ଏଇଟା ତୁ ମୋତେ ପଚାରୁଛୁ? ତୋ ଭଳିଆ ଗୋଟେ ସ୍ମାର୍ଟ ଆଉ ଏତେ ଚାଲାକ ଝିଅକୁ ମୋର କ'ଣ ଏଇଟା କହିବା ନିହାତି ଦରକାର? ମୁଁ ବେଶ ଭଲ ଭାବରେ ଜାଣିଛି ଯେ କେଉଁ ଟାଇପ୍ର ଧମାକା କଲେ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇପାରିବୁ, ସେଇଟା ତୁ ଆରାମସେ ଚିନ୍ତା କରିଦେଇପାରିବୁ। ସୋ ଭାବ ନେହା, ଟିକେ ଭଲ କି ଭାବ। ବାଏ।
ତମେ ପୋଲିସକୁ ଇନଫର୍ମ କଲନି, ଯୋଉଟା ତମକୁ ଠିକ୍ ଲାଗିଲା ସେଟା ତମେ କରିଦେଲ। କାହିଁକି ଏମିତି କଲ? ହଁ, କାହିଁକି? ତମେ ଜାଣିଛ ତମେ କେତେ ବଡ଼ ଭୁଲ କରିଛ? ପୋଲିସକୁ ଇନଫର୍ମ ନ କରିକି ତମେ କେତେ ବଡ଼ ଭୁଲ କରିଛ ଜାଣିଛ? ହଁ, ତାଛଡ଼ା ସେ ଯେମିତି ବାହାରେ ବୁଲିବ ସେଇଟା ତମମାନଙ୍କ ପାଇଁ କେତେ ରିସ୍କ ଜାଣିଛ? ଆରେ ସେଇଟା ତମ ପାଇଁ ଯେତିକି ରିସ୍କ, ତା ପାଇଁ ସେତିକି।
ମୋ ପାଇଁ କେମିତି ରିସ୍କି ହବ? ଆକାଂକ୍ଷା ତ ଗୋଟେ ପାଗଳ ନା, ସେ କାହାକୁ ଚିହ୍ନି ପାରୁନି, କିଛି ଜାଣିପାରୁନି କି କିଛି ବି ବୁଝିପାରୁନି। ମତେ ତମେ ନିଜେ କହିଲ, ଏ କଥା ଆମ ପାଇଁ ରିସ୍କି ହବ କେମିତି?
କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି। ଆରେ ସେ ଯୋଉ ଭଳିଆ ଝିଅ, ସେ କିଛି ବି କରିଦେଇପାରେ, ତା ପାଇଁ ଏସବୁ ଜିନିଷ ବହୁତ ମାଇନର କଥା। ତା ଛଡ଼ା ସେ କେତେ ମିଛେଇ ତମେ ଜାଣିନ? ହଁ, ସବୁ କଥାରେ ସେ ମିଛ କହୁଛି।
ଆକାଂକ୍ଷାର ସବୁ ଟେଷ୍ଟ ସରିଛି ଅର୍ଜୁନ, ଆଉ ତା ରିପୋର୍ଟସ୍ କହୁଛି ଯେ ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
ତମେ ଜାଣିଛ, ତମେ କନଫର୍ମ ପୁରା ସେ ରିପୋର୍ଟଟା ତାର ବୋଲି? କ'ଣ ଗ୍ୟାରେଣ୍ଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି ଯେ ସେଇ ଯେଉଁ ରିପୋର୍ଟଟା ଆସିଛି ସେଇଟା ଆକାଂକ୍ଷାର ବୋଲି? ପଇସା ଫୋପାଡ଼ିକି ଏମିତି ରିପୋର୍ଟ ବହୁତ ବାହାରି ପାରିବ। ଆଉ ସେ ଯେଉଁ ଭଳିଆ ଝିଅ, ତା ପାଇଁ ଏଇଟା ବଡ଼ କଥା ନୁହଁ। ଆରାମସେ ଏମିତି ଚୁଟକି ମାରିକି ରିପୋର୍ଟ ବାହାର କରିଦେବ, ବୁଝିପାରିଲ? ଆରେ ଛୋଟିଆ କଥାଟା ତମେ କେମିତି ବୁଝିପାରୁନ କହିଲ? ହଁ, କିଛି ବି ବୁଝିଯାଉଛ ତମେ, କିଛି ବି ବିଶ୍ୱାସ କରିଯାଉଛ।
ଏଥର ସେ ଜମା ଛଳନା କରୁନି। ମୁଁ ମୋ ଆଖିରେ ଦେଖିଛି, ମୁଁ ମୋ ଆଖିରେ ଦେଖିଛି ତା ପାଗଳାମିର ଝଲକ।
କିଛି ଝଲକ ଫଲକ ନାହିଁ, ଏଇଟା ହଉଛି ସିଧାସଳଖ ତାର ଗୋଟେ ଅଭିନୟ, ଅଭିନୟ କରୁଛି ସିଏ।
ଅର୍ଜୁନ ପ୍ଲିଜ ମୋ କଥା ମାନ, ଟ୍ରଷ୍ଟ ମି। ସେ ଏଥର ଅଭିନୟ କରୁନି। ମତେ ତ ଫିଲ୍ ହେଲା ଯେ
କ'ଣ ହେଲା? ଫିଲ୍ କରୁଛ? କ'ଣ ଫିଲ୍ କରୁଛ? କ'ଣଟା ଫିଲ୍ କରୁଛ? ଯାହା ଫିଲ୍ କରୁଛ ପୁରା ଭୁଲ ଫିଲ୍ କରୁଛ। ଆରେ ସେ ତମକୁ ଫୁଲ ବନଉଛି, ଭକୁଆ ବନଉଛି ତମକୁ। ତମେ ମୂର୍ଖ କେମିତି ହେଇଗଲା? ଭୁଲିଗଲ ସବୁ ପଛ କଥା, ଭୁଲିଗଲ ତମେ? କାହିଁକି? କ'ଣ ପାଇଁ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ମୂର୍ଖ ବୁଢ଼ୀ, କାହିଁକି ତମେ ଏମିତି କରୁଛ? ସରି ମାନିନୀ, ଏକ୍ସଟ୍ରିମଲି ସରି। ଦେଖ ମାନିନୀ, ପ୍ଲିଜ ସରି। ହେଲା ମୋ ସୁନ୍ଦରୀ ବୁଢ଼ୀ, ଏଇଟା ଛୁଆଙ୍କର ମା, ଶୁଣ, ମନ ଦୁଃଖ କରନି ପ୍ଲିଜ୍। ଆଉ ଶୁଣ, ଦେଖ ବେଶୀ ଏମିତି ହେଉଛି ନାକରୁ ସିଙ୍ଗାଣି ବାହାରିବ। ହସିଦେଲ ଟିକେ, ହସିଦେଲ। ଆଉ ଶୁଣ ନା ଟିକେ, ହସିଦିଅ। ଆଉ ଏଇ ଯେଉଁ ଆକାଂକ୍ଷା କଥାଟା ମୁଣ୍ଡରୁ ପୁରା ବାହାର କରିଦିଅ। ହସିଲ, ହସିଲ, ହେଲା, ଠିକ୍ ଅଛି। ଶୁଣ ମାନେ ପ୍ଲିଜ୍ ଏସବୁ ଅଭିମାନ ଛାଡ଼, ଟିକେ ହସିଦିଅ ପ୍ଲିଜ୍। ଆଚ୍ଛା ମୋତେ ଗୋଟେ କଥା କୁହ, ମୋ ଭଏସଟା କେତେ ଜୋର ହେଲେ ସେତିକି ବାଟ ପର୍ଯ୍ୟନ୍ତ ତମେ ନାଇଁ ଟଲରେଟ୍, ଟଏଲେଟ୍ ନାଇଁ, ଟଲରେଟ୍ କରିପାରିବ? ଓକେ, କେତେ ଜୋରରେ ମୁଁ କହିଲେ ସେଟା ତମେ ସମ୍ଭାଳି ପାରିବ? କୁହ। ଆରେ କିଛି ତ କୁହ ବାବା, ଏମିତି କାହିଁ ମୁହଁ କରୁଛ କହିଲ? ପ୍ଲିଜ୍ ଟିକେ ହସିଦିଅ ନା। ଆରେ ହସୁନ ଟିକେ, ଏମିତି ମୁହଁଟା କାହିଁ ଶୁଖେଇଛ? ସରି ତ କହିଲି ନା, ପୁଣି ଆଉ କ'ଣ? ଦେଖ ଗୋଟେ କାମ କରିବା, ଯଦି କେତେବେଳେ କେମିତି ମୁଁ ତୁମକୁ ଜୋରେ ପାଟି କରିଦେଉଛି, ବହୁତ ଜୋରେ ଚିତ୍କାର କରୁଛି, ଆଉ ସେ କଥାଟା ତୁମକୁ କଷ୍ଟ ଦେଉଛି, ତାହେଲେ ତୁମେ ଗୋଟେ କାମ କରିବ। ଶୁଣ, ମୁଁ ଯେତିକି ଜୋରେ କହୁଛି ତୁମେ ତାଠୁ ଆଉ ଜୋରେ ଚିଲେଇବ, ଓକେ? କିଛି ନହେଲେ ଯେଉଁ ପାଖରେ ଯାହା ବି ଥିବ, ଝାଡ଼ୁ ଫାଡ଼ୁ ଡଙ୍କି ଫଙ୍କି ଯାହା ଥିବ, ନହେଲେ ପିଟି ଦେବ, ଆଉ କ'ଣ ହେଲା, ତମ ମନ ଖୁସି ହେଇଯିବ। କିନ୍ତୁ ତୁମେ ନା ଏମିତି ମୁହଁ ଶୁଖାଅନି, ତମେ ଶୁଖିଲା ଶୁଖିଲା ମୁହଁ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି। ବିଶ୍ୱାସ କର, ତମର ଏ ମୁହଁ ଶୁଖିଲା ଦେଖିଲା ପରେ ମୋର ମରିଯିବା ପାଇଁ ଇଚ୍ଛା ହଉଛି, ମୁଁ ମରିଯିବି। ଅଧିକା କହିଦେଲି, ହଁ ଟିକେ କମେଇଦେବା, ମରିବିନି। ହସିଦିଅ ଟିକେ, ହସିଦେଲ, ହସିବନି? ହସୁନ। ଆରେ ଆରେ କ'ଣ ଏମିତି ଚିପିକି ହସୁଛ? ଜୋରରେ ହସୁନ। ଇଏ କ'ଣ?
ମାନେ କ'ଣ, ମାନେ ଆକ୍ସିଲେଟର ଦାବୁଛ ନା କ'ଣ? ଇଏ କି ଝିଅ ପିଲା ଅଛି, ନାଇଁ ଲାଜ। ହଁ ଲୋ, ମରିଯିବି କି ଆଉ। ଚାପନି ଚାପନି ଚାପନି, ହସ, ଖୋଲିକି ହସ, ଖୋଲ ଆଉ ଟିକେ ଖୋଲିଦିଅ। ହଁ।
ଅର୍ଜୁନ, ଇଏ କ'ଣ ହଉଛି?
ଆରେ ଶୁଣୁନ, ହସିଦେଲେ ତ ଭଲ କି ହସିବ ନା ଆଉ।
Sorry Arjun, I'm really sorry. ସତ କହିବାକୁ ଗଲେ ଆକାଂକ୍ଷାର କଥାଟା ଏତେ ଶୀଘ୍ର ମୋ ମୁଣ୍ଡରୁ କେବେ ବି ଓହ୍ଲେଇ ଯିବନି। ଏତେ ସହଜରେ ସେସବୁ କଥାକୁ ମୁଁ କେବେ ବି ଭୁଲି ପାରିବିନି ଅର୍ଜୁନ, କେବେ ବି ନୁହେଁ। I'm sorry.
ମାରୁଛୁ ତୁ ମତେ ମାରୁଛୁ। ଆରେ ପାଗଳି, ଟେକା ମାର। ତୁ ପାଗଳ, ତୁ ପାଗଳ, ମତେ ମାର, ମୁଁ ପାଗଳ ନାହିଁ। ମୁଁ ପାଗଳ ନାହିଁ, ମୁଁ ପାଗଳ ନାହିଁ, ତୁ ପାଗଳ। ମୁଁ ପାଗଳ ନାହିଁ, ମୁଁ ପାଗଳ ନାହିଁ, ତୁ ପାଗଳ, ତୋ ମା ପାଗଳ, ତୋ ଗାଁ ଲୋକ ପାଗଳ, ଦିନେ ମୁଁ ତୋତେ ପୁରା ପାଗଳ କରିଦେବି। ମୁଁ ପାଗଳ ନାହିଁ।
ପୋଲିସ କଥା ଶୁଣି ମାନିନୀ ମ୍ୟାଡ଼ାମ ଏମିତି ବିହେଭ୍ କଲେ କାହିଁକି? କାହିଁକି ମୋ ଫୋନ୍ଟା ହଠାତ୍ କାଟିଦେଲେ? ସେ କ'ଣ ଚାହୁଁନାହାନ୍ତି ଆକାଂକ୍ଷାକୁ ପୋଲିସ ହାତରେ ଦେବା ପାଇଁ? କ'ଣ ତାଙ୍କର ପ୍ଲାନ୍? କିଛି ବୁଝି ହେଉନି। କିନ୍ତୁ ଆକାଂକ୍ଷାକୁ ପୋଲିସ ହାତରେ ଦେବା ନିହାତି ଦରକାର। ଆରେ, ତା ପାଗଳାମିରେ ଯଦି ସେ କିଛି ଭୁଲ କରିବ, ସେ ତାହେଲେ କ'ଣ ହବ?
ମୁଁ କାଇଁ ପାଗଳ? ସେଇଠି ବସିଛି କାନ୍ଥ ପାଖରେ, ମତେ ପାଗଳ କହୁଛୁ। ମୁଁ କଣ ପାଇଁ ପାଗଳ ହେବି? ମୁଁ ପାଗଳ ନାହିଁ, ମତେ ପାଗଳ କହୁଛି ତମ ଗାଁ ପିଲା। ମୁଁ କାହିଁକି ପାଗଳ ହେବି? ମୁଁ କଣ ପାଇଁ ପାଗଳ ହେବି? ତୁ କହ, କାହିଁ ଯିବି? ତୁ ପାଗଳ, ତୁ ପାଗଳ, ତମର ଗାଁର ସମସ୍ତେ ପାଗଳ। ମୁଁ ପାଗଳ ନାହିଁ କହୁଛି ପରା। ତୁ ଦେଖିବୁ ଆସେ ଏଇଠି ମତେ ପାଗଳ କହୁଛି ସେ ମତେ ପାଗଳ କହୁଛି। ମୁଁ କାହିଁ ପାଗଳ ହେବି? କାହିଁ ପାଗଳ ହେବି ମୁଁ? ତମ ଗାଁ ଲୋକ ପାଗଳ, ସେ ପିଲା ପାଗଳ, ତାକୁ କହିଦେବୁ ସିଏ ପାଗଳ। ମୁଁ ପାଗଳ ନାହିଁ, ନାଇଁ ମୁଁ ପାଗଳ। ବାଡ଼େଇବି ସମସ୍ତଙ୍କୁ, ବାଡ଼େଇବି। ଡାକୁଛି ରହ, ଡାକୁଛି, ଡାକୁଛି, ସମସ୍ତଙ୍କୁ ବାଡ଼େଇବ, ବାଡ଼େଇବ ସମସ୍ତଙ୍କୁ। ଦେଖେ ଦେଖେ, ଆସେ, ମତେ କହୁଛି ପାଗଳ ବୋଲି। ସିଏ ପାଗଳ, ମୁଁ କାହିଁକି ପାଗଳ ହେବି? ମୁଁ କାହିଁକି ପାଗଳ ହେବି? ତୁ ପାଗଳ, ତୁ ପାଗଳ ବୁଢା, ତୁ ପାଗଳ, ତୋ ସ୍ତ୍ରୀ ପାଗଳ, ତମ ଗାଁ ଲୋକ ପାଗଳ ବେ। ମୁଁ କାହିଁ ପାଗଳ ହେବି?
ଆମେ କ'ଣ ବାହା ହେଇପାରିବାନି? କ'ଣ ହେଲା? ମୁଁ କିଛି ଭୁଲ କହିଦେଲି କି?
ଗୋଟେ କଥା ପଚାରିବି, ଖରାପ ଭାବିବନି ତ?
ପଚାରୁନ।
ନାଇଁ, ତମେ ଆଗ କୁହ, କିଛି ମାଇଣ୍ଡ କରିବନି, ତାପରେ ଯାଇ କହିବି।
ହଉ ହେଲା, ମାଇଣ୍ଡ କରିବିନି, କୁହ।
ଯୋଉ ପାଗିଳି ସ୍ତ୍ରୀ ଲୋକ ପଛରେ ତମେ ପଡ଼ିଛ, ସିଏ ଆଉ ତମ ସ୍ତ୍ରୀ ନୁହଁ ତ?
ସେ ପାଗଳି ସତ, ହେଲେ ସେ ମୋ ସ୍ତ୍ରୀ ନୁହଁ।
ତାହେଲେ ସେ କିଏ?
ଆରେ ଛାଡ଼ ନା ୟାର, ବେକାର କଥାଟାକୁ ଡିସ୍କସ୍ କରିକି ଆମର ଏଇ ମାହୋଲଟାକୁ ଖରାପ କରନି। ଆଟଲିଷ୍ଟ ଏଇ ମୋମେଣ୍ଟରେ ଆମେ କେବଳ ଆମ କଥା ହିଁ ହେବା ଦରକାର, କାହିଁକି ନା ମୁଁ ଚାହୁଁନି ଆମ ଦି ଜଣଙ୍କ ଭିତରେ କି ଥର୍ଡ ପର୍ସନ୍ ଆସୁ। ଏଇଠି କେବଳ ତମେ ଆଉ ମୁଁ ଆଉ ତମେ, ଆଉ କେହି ନୁହଁ।
ମୁଁ ତ ଖାଲି ଜାଣିବା ପାଇଁ ଚାହୁଁଛି ନା। ପ୍ଲିଜ୍ ସିଦ୍ଧାର୍ଥ, କୁହ ନା, ମୋତେ କହିବନି, ପ୍ଲିଜ୍ କୁହ।
ଓକେ ଓକେ, କହୁଛି।
ୱାଓ ଫୁଲାଇ, ତମକୁ ବି ଏତେ ଟେଷ୍ଟି ନୁଡଲ୍ସ ବନେଇ ଆସେ?
କାଇଁ, ତମେ କ'ଣ ଭାବୁଛ କି ସବୁ କାମ କେବଳ ତମ ମାନିନୀକୁ କରି ଆସେ ଆଉ ମତେ କିଛି ଆସେନି? ଭଲ ଆଉ।
ହଉ ହଉ, ମାନିନୀ ଆସିଲେ ମୁଁ ତାଙ୍କୁ କହିଦେବି ଯେ ତମେ ତାଙ୍କୁ ଟିକେ ବି ସହିପାରୁନ।
ମାନିନୀ କୁଆଡ଼େ ଯାଇଛି କି ଭାଉଜ?
ମତେ କାଇଁ ପଚାରୁଛ? ତମ ନାତୁଣୀ ରାଣୀଙ୍କୁ ପଚାରୁନ, ସିଏ କହିଦେବେ ତାଙ୍କ ମାନିନୀ କୁଆଡ଼େ ଯାଇଛନ୍ତି। କାହିଁକି ନା ତମ ନାତୁଣୀ ରାଣୀ ତମ ବୋହୂଙ୍କୁ ତାଙ୍କ କାମରେ ଲଗେଇ ଦେଇଛନ୍ତି।
ଆଚ୍ଛା କଥା, ମୁଁ କେତେବେଳେ ମାନିନୀକୁ ମୋ କାମରେ ଲଗେଇଲି ଯେ? ମୁଁ ମୋ କାମରେ ମାନିନୀକୁ ଲଗେଇନି, ହେଲା?
ଆହା, କେବେଠୁ ଏତେ ମିଛ କଥା କହିଲେଣି ବା? ହେଁ, ତମେ କାମରେ ଲଗେଇନ ଆଉ କ'ଣ ମୁଁ ଲଗେଇଛି?
ମୁଁ କେତେବେଳେ ଲଗେଇଲି ଯେ? ମୁଁ ସେଇ କଥାରେ କିଛି ଜାଣିନି।
ଆଚ୍ଛା, ତାହେଲେ ତାଙ୍କୁ ଏ କଥା କିଏ କହିଥିଲା କି ମୋ ପାଇଁ ଗୋଟେ କ'ଣ ସେଇଟା ଡ୍ରଇଂ ବୁକ୍ ଆଉ କଲର୍ ପେନସିଲ୍ ଆଣିବା ପାଇଁ? ମୁଁ?
ତା ଛଡ଼ା ମାନିନୀ ଏକଲା କାହିଁକି ଯାଉଲେ ଏଇ ସବୁ ଜିନିଷ ଆଣିବାକୁ? ମୁଁ କ'ଣ ତାଙ୍କୁ କହିଥିଲି ଏକଲା ଯିବାକୁ? ସେ ତମକୁ ନହେଲେ ପିଇସି ନାନୀକୁ ପଠେଇଥିଲେ ହେଇନଥାନ୍ତା? ତାଙ୍କ ମୁଣ୍ଡରେ ଏତିକି ବି ବୁଦ୍ଧି ପଶୁନି?
ହଁ ହଁ, ଠିକ କଥା। ହଉ ତାହେଲେ ମାନିନୀ ଆସନ୍ତୁ, ମୁଁ ତାଙ୍କୁ ଏ କଥାଟା କହିଦେବି ଆଉ।
ହେଲେ କାହିଁକି ଫୁଲାଇ? ମୁଁ ତ ତମକୁ ସବୁ କଥା ଜଣେଇଦେଲି, ତମେ କାହିଁକି ତାଙ୍କୁ ଜଣେଇଦେବ ଯେ? ଯା, ମୁଁ ତମ ସାଙ୍ଗେ ଆଉ କଥା ହେବିନି।
ଆଚ୍ଛା, ମୁଁ ଅତି ହଉଛି। ହଁ,
ହେ ଭଗବାନ, ତମରି କୃପାରୁ ଆମ ଘରେ ପୁଣି ଥରେ ହସ ଖୁସି ଫେରି ଆସିଛି। ମୁଁ ଚାହୁଁଛି ଏ ହସ ଖୁସି ଆମ ପରିବାରରେ ସବୁଦିନ ପାଇଁ ଥାଉ। ବହୁତ ଝଡ଼ ଝଞ୍ଜାର ସାମ୍ନା କରିଛି ଏ ପରିବାର, ଆଉ କୌଣସି ଅଶାନ୍ତ ଝଡ଼ର ଏ ପରିବାର ଯେମିତି ସାମ୍ନା ନ କରୁ ପ୍ରଭୁ।
ମୁଁ ମୋ ଘର ନିଶ୍ଚୟ ବନେଇବି। କାହିଁକି ବନେଇବିନି? ସିଏ କିଏ ମୋ ଘର ଭାଙ୍ଗିବା ପାଇଁ? ମୁଁ ଏବେ ବନେଇବି, ଏଇଠି ବନେଇବି। ମୁଁ କେତେ କଷ୍ଟରେ ମୋ ଘର ବନେଇଥିଲି, ମୋ ଘର ଭାଙ୍ଗିଦେଲା ସେ। ସେ କିଏ? କିଏ ସେ ମୋ ଘର ଭାଙ୍ଗିବା ପାଇଁ? କିଏ ମ? ଏଇଠି ବନେଇବି, ଦେଖିବି ତୁ କଣ କରିବୁ, କଣ କରିବୁ, କଣ କରିବୁ? ହଁ, ତୁ ମୋର କଣ କରିବୁ? କେହି କିଛି କରିପାରିବନି ମୋର। ମୁଁ ଏଇଠି ବନେଇବି ମୋ ଘର, ଏଇଠି। ଏଇଟା ମୋ ଘର, ମୋ ସ୍ୱାମୀର ଘର। ଏପଟୁ ମୁଁ ଆସିବି, ଏପଟୁ ମୋ ସ୍ୱାମୀ ଆସିବ। ଏଇଟା ଆମ ରାସ୍ତା, ଆମେ ଏକାଠି ରହିବୁ, କାହାକୁ ଛାଡ଼ିବିନି ମୁଁ, ସମସ୍ତଙ୍କୁ ମରିଦେବି, ମରିଦେବି। ମୋ ରାସ୍ତାରେ ଆସୁଛୁ ତୁ, ତୁ ମୋ ରାସ୍ତାରେ ଆସୁଛୁ, କାହିଁକି ଆସୁଛୁ, କାହିଁକି ଆସୁଛୁ ତୁ? ମୋ ଘର ଭାଙ୍ଗିଲ, ଭାଙ୍ଗିଲ ମୋ ଘର। ଏଇଟା ମୋ ଘର, ମୋ ଘର ଏଇଟା। ମୁଁ କାହାକୁ ଦେବିନି, ମୁଁ ଲୁଚେଇ ଦେବି ମୋ ଘର, ମୁଁ ଲୁଚେଇ ତୋତେ ଦେବିନି।